ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ହାତ ଧୁଆ ଦିବସର ଭାଉଚରଟା ଆମେ କିପରି ଲେଖିବା, ମୁଁ ସେଇଟାକୁ ନେଇକି ଆସିଛି। ତ ଆପଣମାନେ ଜାଣିଥିବେ, ଆମର CBE ପ୍ରୋଗ୍ରାମରେ ଆମେ ପାଞ୍ଚଟି ଇଭେଣ୍ଟ ଉପରେ ଆମେ କାମ କରିଥାଏ। ସେ ପାଞ୍ଚଟି ଇଭେଣ୍ଟ ହେଲା ଆମର ହାତ ଧୁଆ ଦିବସ, ଗୋଦ ଭରାଇ, ସୁପୋଷଣ ଦିବସ ଏବଂ ଅନ୍ନପ୍ରସନ୍ନ। ତାପରେ ହେଲା ପ୍ରି ସ୍କୁଲ ନିମନ୍ତେ ଯେଉଁ ଶିଶୁମାନେ ରେଡ଼ି ହୁଅନ୍ତି, ତାଙ୍କ ଅଭିଭାବକମାନଙ୍କର ଗୋଟେ ବୈଠକ କରାଯାଏ, ତ ସେ ବାବଦକୁ। ତ ଏହିପରି ଆମର ପାଞ୍ଚଟି ଇଭେଣ୍ଟ କରାଯାଏ। ତ ସେଇ ଇଭେଣ୍ଟ, ପାଞ୍ଚଟି ଇଭେଣ୍ଟ ବାବଦକୁ ଆମକୁ ପ୍ରତି ଇଭେଣ୍ଟ ପିଛା ଆମକୁ 250 ଟଙ୍କା କରି ଆମେ ପାଇଥାଏ। ତ ପ୍ରତି ମାସ ଆମେ 500 ଟଙ୍କା ପାଇ। ତ ଆମେ ଏଇ ପାଞ୍ଚଟି ଇଭେଣ୍ଟ ଭିତରୁ ଆମେ ଦୁଇଟା ଇଭେଣ୍ଟକୁ ଆମେ କରିଥାଏ। ଠିକ୍ ଅଛି, ଦୁଇଟା ଇଭେଣ୍ଟ କରିଥାଏ। ତ ଆପଣମାନେ ଏଇଟା ବେସିକ୍ ଜିନିଷଟା, ମୁଁ ସବୁଥର ଏ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଏଇ ଜିନିଷଟା କହୁଛି, କାହିଁକି ନା ଯଦି ମନେକର ଏଇ ଭିଡ଼ିଓଟା ମୋର କେହି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସେ ସବୁ ଜାଣି ରଖନ୍ତୁ ବୋଲି। ତ ସେଥିରେ ଆମ ତିନୋଟି ଭାଉଚର ଆମେ କରିବା ପାଇଁ ପଡ଼େ। 100 ଟଙ୍କିଆ ଗୋଟେ ଭାଉଚର, ଗୋଟେ 125 ଟଙ୍କା, ଆଉ ଗୋଟେ 25 ଟଙ୍କାର ଭାଉଚର ଆମେ କରିଥାଏ। ଏଇ ତିନୋଟି ଭାଉଚର ଆମେ କରିଥାଏ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ, ପୁରା ଫୁଲ୍ ଯେତେବେଳେ ମୁଁ ଆପଣଙ୍କୁ ବୁଝେଇବି, ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ ଜାକିଦେବେ। ବେଲ୍ ଆଇକନ୍ଟାକୁ ଜାକିଦେଲେ ଆପଣଙ୍କର ମାନେ ଯେଉଁ ଭିଡ଼ିଓ ସବୁ ମୁଁ ପକାଇବି, ତାର ନୋଟିଫିକେସନ୍ ଆପଣ ଫାଷ୍ଟରେ ପାଇଯିବେ। କାହିଁକିନା ବହୁତ ସମୟରେ ବହୁତ ଦିଦିମାନେ କମ୍ପ୍ଲେନ୍ କରନ୍ତି ଯେ ତାଙ୍କୁ ଭିଡ଼ିଓ ସେ ଦେଖିନଥାନ୍ତି ଏବଂ ସେ କୁହନ୍ତି ଯେ ଭିଡ଼ିଓ ବୋଧେ ମୁଁ ପକେଇନି। ତ ଯଦି ଆପଣ ବେଲ୍ ଆଇକନ୍ଟାକୁ ଜାକି ଦେଇଥିବେ, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଏବଂ ଆପଣ ଭିଡ଼ିଓଟା ଫାଷ୍ଟରେ ଦେଖିଦେଇ ପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଏହିପରି ଭାବରେ ରସିଦଟା ଅଛି। ଏଠି ଭାଉଚର ନମ୍ବର ଆପଣ ଦେବେ। ଆଉ ଏଇ ରସିଦଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ମନ୍ଥଲି ଭାବରେ ଆମେ ଯେଉଁଟା ଅଫିସରେ ଆମେ ସବମିଟ୍ କରିଥାଏ, ସେଇ ଭାଉଚରଟା। ଆଉ ଯେଉଁଟାକି ଆମେ ଏକା ସହିତ ଆମକୁ ଟଙ୍କା ଦିଆହେଇଛି, ସୁପୋଷଣ ଟଙ୍କା, ଆପଣ ଜାଣିଥିବେ, ପୋଷଣ ଟଙ୍କା, ସରି, ପୋଷଣ ଟଙ୍କା ଆମକୁ ଦିଆହେଇଛି 3000 ଟଙ୍କା, ସେ ତାହାର ରସିଦ ଅଲଗା ପ୍ରକାର ଲେଖା ହେବ। ତ ସେ ଭିଡ଼ିଓଟା ବି ମୁଁ ନେଇକି ଆସିବି, ତେଣୁକରିକି ଆପଣ ଅପେକ୍ଷାରେ ଥିବେ ଏବଂ ବେଲ୍ ଆଇକନ୍ଟାକୁ ନିହାତି ଚାକିଦେବେ, ନହେଲେ ସେ ଭିଡ଼ିଓଟା ଆପଣ ମିସ୍ କରିଯିବେ। ତ ଏଇଟା ହେଲା ଭାଉଚର ନମ୍ବର, ଆପଣ ଏଠି ଦେଇଦେବେ, ଭାଉଚର ନମ୍ବର ଏଠି ଲେଖିଦେବେ। ତାପରେ ହେଲା ଏଠି ଡେଟ୍ ପକାଇଦେବେ। ଏଠି ଡେଟ୍ ପକାଇଦେବେ, ଯେଉଁ ଡେଟ୍ରେ ଆପଣ ଏଇ ଇଭେଣ୍ଟ କରିଥିବେ, ସେଇ ଡେଟ୍ଟା ଆପଣ ପକାଇବେ। ତାପରେ ଏଇଟା ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। ଲିଖିତ ରସିଦ ଏହିକି ଯେ ମୁଁ ଓ କର୍ମୀ ଦେବନ୍ତୀ ଟୁଡୁ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପାଳନ କରାଯାଇଥିବା ହାତଧୁଆ ଦିବସରେ ମୁଁ ନିଜକୁ ନିଜେ ସାବୁନ ଓ ଲିକ୍ୱିଡ଼ ହ୍ୟାଣ୍ଡୱାଶ୍ କିଣିବା ବାବଦକୁ ମୋଟ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏହା ମୁଁ କିଣିଛି, ତ କେଉଁ ଦୋକାନରୁ କିଣିଛି ତାହା ଆପଣ ରସିଦ ବି ସବମିଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ରସିଦ ସବମିଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠି ଫର୍ମାଟ୍ ପରିକା କାଟିକିନା ବି ଆପଣ ସେଠି ମେନସନ୍ କରିଦେବେ ଯେ ସାବୁନ ଆପଣ କେତେ ଟଙ୍କାର କିଣିଛନ୍ତି, ହ୍ୟାଣ୍ଡୱାଶ୍ ଲିକ୍ୱିଡ଼ ଆପଣ କେତେ ଟଙ୍କାର କିଣିଛନ୍ତି। କିନ୍ତୁ ମୁଁ ଏଠି ରସିଦ ସବମିଟ୍ କରିଛି, ଯେହେତୁ ମୁଁ ଦୋକାନରୁ ଏହା କିଣିକି ନେଇକି ଆସିଛି। ତ ଗୁପ୍ତା ଗ୍ରୋସାରୀ ଠାରୁ ସାବୁନ ଓ ହ୍ୟାଣ୍ଡୱାଶ୍ ଲିକ୍ୱିଡ଼ କିଣିଥିବା ରସିଦ ଏଠାରେ ସଂଲଗ୍ନ କରାଗଲା। ମୁଁ ଏଠି ରସିଦ ଶୋ କରିଦେଇଛି। ତାପରେ ଗୋଟେ ଦୋକାନର ରସିଦଟାକୁ ଏଠି ଦେଖାଇ ଦେଇଛି। ଏଠି ଦେଖିପାରୁଥିବ ସେ ରସିଦଟା କିପରି ଲେଖା ହେଇଛି। ତାପରେ ସାବୁନ ଲେଖା ହେଇଛି, ହ୍ୟାଣ୍ଡୱାଶ୍, ଦୁଇଟା ସାବୁନ କିଣିଛି, ଏଠି କ୍ୱାଣ୍ଟିଟି ଅଛି। ଏଠି ଦୁଇଟା ସାବୁନ କିଣିଛି, ଗୋଟେ ହ୍ୟାଣ୍ଡୱାଶ୍ କିଣିଛି, ତ କେତେ ଟଙ୍କାର କିଣିଛି। ତାପରେ ଗୋଟେ 40 ଟଙ୍କାର ସାବୁନ କିଣିଛି, 60 ଟଙ୍କାର ହ୍ୟାଣ୍ଡୱାଶ୍ଟା ମିଶିକିନା ମୋର 100 ଟଙ୍କା ଖର୍ଚ୍ଚ ହେଇଛି। ତ ଏଇଟାକୁ ମୁଁ ଦେଖେଇଛି 100 ଟଙ୍କା ରସିଦରେ। ତାପରେ ହେଲା ଏଇଟା ଗଲା। ତାପରେ ଏଠି ମୁଁ ନିଜକୁ ନିଜେ ବୁଝିପାଇଛି। ଏଠି ସିଗ୍ନେଚରଟା ନିହାତି କରିବେ, ଏଟା ଭୁଲବେ ନାହିଁ ବିଲକୁଲ, ଏଠି ନିହାତି କରିବେ। ଠିକ୍ ଅଛି, ଏଇଟା। ତାପରେ ଏଠି ଷ୍ଟାମ୍ପ ପକାଇଦେବେ। ଏଇଟା 100 ଟଙ୍କିଆ ଭାଉଚର ଆମର ଅଛି। ତାପରେ ସେକେଣ୍ଡରେ ଆଉ ଗୋଟେ ଭାଉଚର ଆମର ଅଛି, ଜଳଖିଆ ଭାଉଚର, ଯେଉଁଟାକୁ 125 ଟଙ୍କାର। ସେଇଟାକୁ ଆପଣ ଯେପରି ଆର ଭାଉଚର ସବୁ ଲେଖିଛନ୍ତି, ସେହିପରି ଏଟା ବି ଲେଖା ହେବ। ଏଠି ଭାଉଚର ନମ୍ବର ଦେଇଦେବେ, ଏଠି ଡେଟ୍ ପକାଇଦେବେ। ତାପରେ ଏଠି ଲିଖିତ ରସିଦ ଏହିକି ଯେ ମୁଁ ଲାଲମୋହନ ନାୟକ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପାଳନ କରାଯାଇଥିବା ହାତଧୁଆ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 125 ଟଙ୍କା, 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ କ୍ରମିକ ନମ୍ବର ଏଠି ଫର୍ମାଟ୍ ଗୋଟେ କାଟିଦେବେ। କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ ହାତ ଧୁଆ, କେଉଁ କାର୍ଯ୍ୟ ବାବଦକୁ ପରିମାଣ। ତ ଏଠି କ୍ରମିକ ନମ୍ବର 1 ଦେଇଦେଇଛି। ମାସର ନାମ ମେ 2023। ହାତ ଧୁଆ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ କେତେ ଟଙ୍କା? 125 ଟଙ୍କା ଖର୍ଚ୍ଚ ହେଇଛି। ମୋଟ 125 ଟଙ୍କା। ତାପରେ ମୋଟ 125 ଟଙ୍କା ମାତ୍ର ବୁଝିପାଇଲେ। ଏଇଟା କିଏ ବୁଝିପାଇଲେ? ଆପଣଙ୍କ ଲାଲମୋହନ ନାୟକ ବୁଝିପାଇଛନ୍ତି, ତେଣୁକରି ସେ ଏଠି ସିଗ୍ନେଚର୍ କରିବେ। ସେହିପରି ମୋଟ 125 ଟଙ୍କା ମାତ୍ର ପୈଠ କରାଗଲା। କିଏ ପୈଠ କଲେ? ଅଙ୍ଗନବାଡ଼ି କର୍ମୀ ପୈଠ କରିଛନ୍ତି, ତେଣୁକରି ଅଙ୍ଗନବାଡ଼ି କର୍ମୀ ଏଠି ସିଗ୍ନେଚର୍ ମାରିବେ ଏବଂ ଷ୍ଟାମ୍ପ ଦେଇଦେବେ। ସେହିପରି ଆଉ ଗୋଟେ ଭାଉଚର, ଆମର 25 ଟଙ୍କିଆ ଭାଉଚରଟା, ସେଇଟା ହେଲା ଏଇ ତଳରେ ଅଛି। ଭାଉଚର ନମ୍ବର ଦେଇଦେବେ, ଏଠି ଡେଟ୍ ପକାଇଦେବେ। ସେହିପରି ଲିଖିତ ରସିଦ ଏଇକି ଯେ ମୁଁ ଅସହକର୍ମୀ ଡେସ୍ ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପାଳନ କରାଯାଇଥିବା ହାତଧୁଆ ଦିବସରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଯେ ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏଇଠି ଆପଣ ସହକର୍ମୀଙ୍କ ନାଁଟା ମେନସନ୍ କରିଦେବେ, କିମ୍ବା ଯଦି ସହକର୍ମୀ ଯଦି କାର୍ଯ୍ୟ କରିନଥିବେ, ଯଦି ଅଲଗା କେହି ଗ୍ରାମବାସୀ ଯଦି କରିଥିବେ, ତାଙ୍କ ନାଁଟା ଏଠି ମେନସନ୍ କରିଦେବେ। ତାପରେ ଏଠି କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ଫର୍ମାଟ୍ ଏହିପରି ଭାବେ କାଟିଦେବେ। ଏଇଟା ଫର୍ମାଟ୍ଟା ମୁଁ କାଟିଛି ଯେମିତି, ତାପରେ ଏହିପରି କାଟିଦେବେ ଫର୍ମାଟ୍। କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ପରିମାଣ। ଠିକ୍ ଅଛି। ତାପରେ ସେହିପରି ଭାବରେ ଏଠି କ୍ରମିକ ନମ୍ବର 1 ଦେଇଦେବେ, ମାସର ନାମ ମେ 2023, ହାତଧୁଆ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ କେତେ ଟଙ୍କା? ପରିମାଣ 25 ଟଙ୍କା। ମୋଟ କେତେ ହେଲା? 25 ଟଙ୍କା ହେଲା। ତାପରେ ଏଇଠି ସେହିପରି ତଳରେ 25 ଟଙ୍କା ମାତ୍ର ବୁଝିପାଇଲେ। କିଏ ବୁଝିପାଇଲେ? ଏଠି ଆପଣ ବୁଝିପାଇଲେ, ଆମର ଅସହକର୍ମୀ ବୁଝିପାଇଛନ୍ତି, ସେ ଏଠି ସିଗ୍ନେଚର୍ ମାରିବେ। ସେହିପରି ଏଇଠି ମୋଟ ଏଇ ପାଖରେ ହେଲା ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ କରିବେ। ସେ ପୈଠ କରିଛନ୍ତି, ତ ସେଥିପାଇଁ ସେ ଏଠି ସିଗ୍ନେଚର୍ କରିବେ ତଳରେ। ତ ଏହିପରି ଭାବରେ ଆପଣ ରସିଦ ସବୁ ଲେଖିବେ। ସବୁ ଆପଣ ଦେଖିପାରୁଥିବେ, CBEର ସମସ୍ତ ରସିଦ, ତିନୋଟି ରସିଦ ହେଉଛି, ଗୋଟେ 100 ଟଙ୍କାର, ଗୋଟେ 125 ଟଙ୍କାର, ଆଉ ଗୋଟେ ହେଲା 25 ଟଙ୍କାର। ଏହିପରି ଭାବରେ 250 ଟଙ୍କାର ଆମେ ଗୋଟେ ଇଭେଣ୍ଟ ପିଛା ଆମେ ଖର୍ଚ୍ଚ କରୁଛେ 250 ଟଙ୍କା। ଠିକ୍ ଅଛି, ତାହେଲେ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ ଏବଂ କମେଣ୍ଟରେ ମୋତେ ଜଣାଇବେ ଯେ କିପରି ଆପଣଙ୍କୁ ଲାଗିଲା। ତ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।